ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ଅଂଶ ଭାବେ ବାଣିଜ୍ୟିକ ଉପଯୋଗ ଲାଗି ଉଦ୍ଦିଷ୍ଟ କୋଇଲା ଖଣିଗୁଡ଼ିକର ଖୋଲା ନିଲାମୀ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ 41ଟି କୋଇଲା ଖଣି ନିଲାମ ପ୍ରକ୍ରିୟାକୁ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ସେ କହିଛନ୍ତି, ଭାରତ ଏହି କରୋନା ସଙ୍କଟକୁ ଏକ ସୁଯୋଗରେ ପରିଣତ କରିବ। ଏହା ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଭାରତ ଯୋଜନା କରିଛି। ଏଥିସହ ମୋଦି କହିଛନ୍ତି, ଦେଶର ଖଣିଜ ଭଣ୍ଡାରର ଆକାରକୁ ବିଚାର କଲେ ଭାରତ ବିଶ୍ୱର ସର୍ବବୃହତ କୋଇଲା ରପ୍ତାନିକାରୀ ହେବା ଉଚିତ। ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 84 ଲକ୍ଷରୁ ଉର୍ଦ୍ଧ୍ୱ ପାର ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 4,51,000କୁ ବୃଦ୍ଧି ପାଇଛି। ଏପଟେ ଭାରତରେ 3,68,000କୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 12,274ରେ। ଲଦାଖ ସୀମାରେ ଭାରତ ଓ ଚାଇନାରେ ସୃଷ୍ଟି ହୋଇଥିବା ବିବାଦ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଦେଶର ସେନା ବାହିନୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବାରୁ ଶାନ୍ତି ସ୍ଥାପନ ପାଇଁ ବିଭିନ୍ନ ଦେଶ ପକ୍ଷରୁ ନିବେଦନ କରାଯାଉଛି। ଏହି କ୍ରମରେ ଆମେରିକା ଓ ୟୁରୋପ ପକ୍ଷରୁ ବି ଭାରତ ଓ ଚାଇନାକୁ ଲଦାଖ ବିବାଦର ସମାଧାନ ପାଇଁ ସଂକଳ୍ପ ପାରିତ କରିବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ହେବନି ରଥଯାତ୍ରା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ପାଇଁ ଅନୁମତି ଦେଲେ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗଲୱାନ ଘାଟିରେ ସଂଘର୍ଷ ପରେ ଚୀନକୁ ଏବେ ଲାଗିଛି ବଡ଼ ଝଟକା। ଚୀନ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାତା କମ୍ପାନୀ ଓପୋ ଗତକାଲି ଦେଶର ବିଭିନ୍ନ ଅଂଶରେ ଚୀନ ଉତ୍ପାଦନ ବହିଷ୍କାର କରିବାର ଆହ୍ୱାନ ଭିତରେ ଦେଶର ନିଜର ପ୍ରମୁଖ 5G smartphone ଲଞ୍ଚକୁ ରଦ୍ଦ କରିଦେଇଛି। ରେଳବାଇ ଚୀନ କମ୍ପାନୀକୁ ଦେଇଥିବା ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନର 471 କୋଟି ଟଙ୍କାର ନିବେଶ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ରେଲୱେ ଚୀନ company Beijing National Railway Research and Design Institute of Signal and Communication ଗ୍ରୁପକୁ 2016 ମସିହାରେ ଏହି କଣ୍ଟ୍ରାକ୍ଟକୁ ଦେଇଥିଲା। ଦେଶରେ କରୋନା ଭାଇରସ ଲଗାତାର ବଢ଼ିବା ମାମଲା ମଧ୍ୟରେ ଏବେ ଟେଷ୍ଟିଂକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ମୋବାଇଲ ଲ୍ୟାବ୍କୁ ଲଞ୍ଚ କରିଛନ୍ତି। ଏହା କରୋନା ଟେଷ୍ଟରେ କାମ କରି ଆସିବ। ଏହି ଲ୍ୟାବ୍ କୌଣସି ବି ଅଞ୍ଚଳରେ ଟେଷ୍ଟ କରିପାରିବ। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏବେ ଅକ୍ସାଇ ଚୀନକୁ ଚୀନଠୁ ଛଡ଼ାଇ ଆଣିବାର ସମୟ ଆସିଯାଇଛି ବୋଲି କହିଛନ୍ତି ଲଦାଖ ଲୋକସଭା ଆସନରୁ ବିଜେପି ସାଂସଦ ଜମୟାଙ୍ଗ ସେରି ନାମଗ୍ୟାଲ। ଅକ୍ସାଇ ଚୀନ ଭାରତର ଅଞ୍ଚଳ, ଏହାକୁ ଚୀନ ଜବରଦଖଲ କରି ରଖିଛି ବୋଲି ସେ କହିଛନ୍ତି। ଆମେରିକାରେ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜୟୀ ହେବା ଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ସହାୟତା ଲୋଡ଼ିଛନ୍ତି। ଏଭଳି ବିସ୍ଫୋରକ ତଥ୍ୟ ପ୍ରକାଶ କରିଛନ୍ତି ଟ୍ରମ୍ପଙ୍କ ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। ଟ୍ରମ୍ପ ନିଜର ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ବ୍ୟକ୍ତିଗତ ଭାବେ ନିର୍ବାଚନରେ ସହଯୋଗ କରିବାକୁ କହିଥିବା ବୋଲ୍ଟନ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ନିକଟରେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିଲେ। ଆଜି ମଧ୍ୟାହ୍ନରେ ପାଟନାର ଗଙ୍ଗା ଘାଟରେ ସୁଶାନ୍ତଙ୍କ ଅସ୍ଥି ନେଇ ତାଙ୍କ ପରିବାର ଲୋକେ ଓ ପଣ୍ଡିତ ପହଞ୍ଚିଥିଲେ। ଏହାପରେ ପରିବାର ଲୋକ ଏକ ଡଙ୍ଗାରେ ଗଙ୍ଗା ନଦୀର ମଝିରେ ତାଙ୍କର ଅସ୍ଥି ବିସର୍ଜନ କରିଥିଲେ। ଜୁନ୍ 8ରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ଦେଶ ବୋଲି ଘୋଷଣା କରାଯାଇଥିବା ବେଳେ କିନ୍ତୁ ଗୋଟିଏ ସପ୍ତାହ ପରେ ଦେଶରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ ମଙ୍ଗଳବାର ଦିନ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡ ଏବେ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଦେଶର ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡେର୍ନ ନିଜ ଭୁଲ ସ୍ୱୀକାର କରିବା ସହ କରୋନା ମୁକାବିଲା ପାଇଁ ଏବେ ସେନାଙ୍କୁ ଦାୟିତ୍ୱ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ନିର୍ବାଚନରେ ଭାରତ ନିର୍ବାଚିତ ହୋଇଛି। ବର୍ତ୍ତମାନ ଭାରତ 2021 ଓ 22 ପାଇଁ ଅସ୍ଥାୟୀ ସଦସ୍ୟ ହୋଇଛି। ଭାରତ ଏଥିସହ ଅଷ୍ଟମ ଥର ପାଇଁ ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଏହି ନିର୍ବାଚନରେ 192ଟି ମଧ୍ୟରୁ ଭାରତ 184ଟି ଭୋଟ ପାଇଛି। ଅନ୍ୟପକ୍ଷରେ ଏହି ସଫଳତାକୁ ନେଇ ପାକିସ୍ତାନ କହିଛି ଯେ ସୁରକ୍ଷା ପରିଷଦରେ ନୂଆଦିଲ୍ଲୀର ଅସ୍ଥାୟୀ ସଦସ୍ୟତା ଆମ ପାଇଁ ଚିନ୍ତାର ବିଷୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।